ଦୁଆର ମୁହଁରେ ପହଞ୍ଚିଛି ପ୍ରଶାସନ। ଲୋକଙ୍କ ସମସ୍ୟା ଶୁଣି ତତ୍କ୍ଷଣାତ ସମାଧାନ ପାଇଁ ନିଆଯାଉଛି ପଦକ୍ଷେପ। ବିକାଶର ଫର୍ଦ୍ଦରେ ସାମିଲ ହୋଇଛି କେନ୍ଦୁଝର। ଦୁଇଦିନିଆ କେନ୍ଦୁଝର ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନ କାମର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ।
ବିକାଶର ସମୀକ୍ଷା ଫର୍ଦ୍ଦରେ ସାମିଲ ହେଲା କେନ୍ଦୁଝର। ଆଜିଠୁ ଦୁଇଦିନିଆ କେନ୍ଦୁଝର ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସକାଳେ ଭୀମକୁଣ୍ଡ ଜଳପ୍ରପାତ ପହଞ୍ଚି ସମୀକ୍ଷା କରିଛନ୍ତି। ଭୀମକୁଣ୍ଡକୁ ଅନ୍ତର୍ଜାତୀୟ ସ୍ତରର ପର୍ଯ୍ୟଟନ ସ୍ଥଳୀରେ ପରିଣତ ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପାଟନାର ବିଭିନ୍ନ ମନ୍ଦିରର ଉନ୍ନତିକରଣ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସ୍ଥାନୀୟ ଲୋକଙ୍କ ଚାଷ ଜମିକୁ ଅତିଶୀଘ୍ର ଜଳସେଚନ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ମିଶନ ଶକ୍ତି ମାଆମାନଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ଓ ବିଏସ୍କେୱାଇ ଯୋଜନା ସମ୍ବନ୍ଧରେ ଆଲୋଚନା କରିଥିଲେ 5ଟି ସଚିବ।
10 ଲାଖ ପର୍ଯ୍ୟନ୍ତ ମା ମାନଙ୍କୁ ଚିକିତ୍ସା ପାଇଁ ଦଉଛନ୍ତି। ପୁରୁଷମାନଙ୍କ ପାଇଁ କେତେ ଟଙ୍କା ଦଉଛନ୍ତି? କେତେ?
ହଁ, ସେ ଯେଉଁ ଏଇ ଆମର ସମସ୍ତଙ୍କ ସହିତ ମିଶିଲେ, କଥା ହେଲେ, ସମସ୍ତଙ୍କ ସହିତ ହାତ ମିଳେଇଲେ, ଆମ ମା ମାନେ, ଭାଇମାନେ ସମସ୍ତଙ୍କ ସହିତ, ଏଇଟା ବହୁତ ଖୁସି ଲାଗିଲା। ଏମିତି ୟା ପରେ କୌଣସି ସାର୍ମାନେ ଆସିଥିଲେ ବି ଆମ ସାଙ୍ଗରେ ମିଶି ନଥିଲେ। ଏଇଟା ଆଜି ଗୋଟେ ବହୁତ ଖୁସିର କଥା।
5ଟି ସେକ୍ରେଟାରୀ ଆମର ପାଣ୍ଡିଆନ ସାର୍ ଯେଉଁ ଆସିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ସେ ଆମର ଯେଉଁ ଏଇ କାର୍ଯ୍ୟକ୍ରମ ବିଷୟରେ କହିଲେ, ଭୀମକୁଣ୍ଡର ଉନ୍ନତିକରଣ ବିଷୟରେ କହିଲେ, ଆମର MBK CRPCM ମାନଙ୍କର ଦରମା ବିଷୟରେ କହିଲେ, ସେ ଯାହା ବି କହିଛନ୍ତି ଆମର ତାଙ୍କ ଉପରେ 100% ବିଶ୍ୱାସ ଆଉ ଭରସା ଅଛି। ସେ 8 ଦିନ ଭିତରେ ତାହା କାର୍ଯ୍ୟକାରୀ କରିକି ହିଁ ଦେଖେଇବେ।
ସେପଟେ 5ଟି ସଚିବ ବଡ଼ବିଲ ସେରଣ୍ଡାସ୍ଥିତ ଆଦିବାସୀ ବିକାଶ ସମିତି ଆଶ୍ରମ ପରିଦର୍ଶନ କରିବା ପରେ ସଡ଼କ ପଥରେ ଯାଇ ଯୋଡ଼ା ପୌରାଞ୍ଚଳର ବହୁ ପ୍ରତୀକ୍ଷିତ ନିର୍ମାଣାଧୀନ ଫ୍ଲାଏଓଭର କାର୍ଯ୍ୟ ତଦାରଖ କରିଛନ୍ତି। ଆସନ୍ତା ଡିସେମ୍ବର ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ କିପରି ସମ୍ପୂର୍ଣ୍ଣ କରାଯାଇପାରିବ ସେ ନେଇ ବିଭାଗୀୟ ଅଧିକାରୀ ଓ ନିର୍ମାଣକାରୀ ସଂସ୍ଥା ସହ ଆଲୋଚନା କରିଥିଲେ। ବିପ୍ଳବୀ ଧରଣୀଧର ଭୂୟାଁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ 5ଟି ସଚିବ। ଏହାପରେ ବାଚୁ ହଣ୍ଟିଂ ନିକଟରେ ଥିବା ବୃଦ୍ଧାଶ୍ରମକୁ ଯାଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ବୃଦ୍ଧାଶ୍ରମରେ ରହୁଥିବା ଅନ୍ତେବାସୀଙ୍କ ସହ ବେଶ୍ କିଛି ସମୟ କଥା ହେବା ସହିତ ସେମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିଥିଲେ। ପରେ ପରେ ନିର୍ମାଣାଧୀନ କାନପୁର ବୃହତ ଜଳସେଚନ ପ୍ରକଳ୍ପର ଅଞ୍ଚଳକୁ ଯାଇଥିଲେ। ଯୋଡ଼ା ବ୍ଲକ କଣ୍ଡରାଠାରେ 2438 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା କାନପୁର ବୃହତ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଜିଲ୍ଲାର 5ଟି ବ୍ଲକ ଯୋଡ଼ା, ଚମ୍ପୁଆ, ଝୁମ୍ପୁରା, କେନ୍ଦୁଝର ସଦର ଓ ପାଟନା ବ୍ଲକର 29,578 ହେକ୍ଟର ଜମିକୁ ଜଳସେଚନ କରାଯାଇପାରିବ। ଏହି ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିବା ସହ ଯଥାଶୀଘ୍ର କାମ ସାରିବା ଦିଗରେ ସେ ଗୁରୁତ୍ୱାରୋପ କରିଥିଲେ।
ନଭେମ୍ବର ସୁଦ୍ଧା, ଡିସେମ୍ବର ସୁଦ୍ଧା ଯୋଡ଼ା ଫ୍ଲାଇଓଭରଟା ସରିଯିବ ଏବଂ ବଡ଼ବିଲର ରିଙ୍ଗ ରୋଡ 1400 କୋଟିରୁ ଅଧିକ ଟଙ୍କାରେ ଖର୍ଚ୍ଚ କରିକି ବଡ଼ବିଲର ରିଙ୍ଗ ରୋଡ ହେବ। ସେଇଟା ବି ଖୁବ ଶୀଘ୍ର କାମ ଆରମ୍ଭ ହେଇଯିବ। ଆଶା କରିବା ବର୍ଷ 2 ବର୍ଷ ଭିତରେ ଏଠି ଟ୍ରାଫିକ ସମସ୍ୟା ବିଲକୁଲ ନାହିଁ ରହିବ, ସେମିତି ବି ଆମେ ପ୍ଲାନ୍ କରିକି କରିବା।
ରବିବାର ଦିନ ତମାମ ମଧ୍ୟ 5ଟି ସଚିବ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବେ। ପାଟଣାରୁ ସନ୍ତୋଷ ପତି, ବଡ଼ବିଲରୁ ନିର୍ମଳ ପତିଙ୍କ ରିପୋର୍ଟ, ନ୍ୟୁଜ୍ 7।